ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କାଜୁ ବିସ୍କେଟ୍ ବା କାଜୁ ନମକିନ୍। ଆପଣ ବନେଇ ଦେଖନ୍ତୁ, ବହୁତ ସହଜରେ ବନିବ। ଚାହା ସହିତ ଖାଇବା ପାଇଁ ବହୁତ ବଢ଼ିଆ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଗୋଟେ ଗିନା ମଇଦା ନେଇଛେ, ସେଥିରେ 2 ଚାମଚ ତେଲ ପକାଇବା। ତାକୁ ହାତରେ ଭଲ ଭାବେ ମିକ୍ସ କରିବା। ତେଲକୁ ହାତରେ ଏମିତି ମିକ୍ସ କଲେ କି ବିସ୍କୁଟଟି ଆମର କ୍ରିସ୍ପି ବନିବ। ଦେଖନ୍ତୁ, ମଇଦା ସହିତ ତେଲ ଭଲ ଭାବେ ମିକ୍ସ ହୋଇଗଲା। ସେଥିରେ ଆମେ ଅଧ ଚାମଚ ଜୁଆଣି ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, 2 ଚାମଚ ଚିନି ପକାଇବା। ଆପଣ ଚାହିଁଲେ ବିନା ଚିନିରେ ବି ବନେଇବେ, ବହୁତ ବଢ଼ିଆ ଲାଗିବ। ତାକୁ ହାତରେ ଭଲ ଭାବେ ମିକ୍ସ କରିବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଡୋ ବନେଇବା। ରୁଟି ପାଇଁ ଯେଭଳି ଆମେ ଅଟା ଚକଟେ, ସେଇ ଭାଗ ମାପରେ ବନେଇବେ। ବେଶୀ ପତଳା ବନେଇବେନି, ବେଶୀ ହାର୍ଡ଼ ବନେଇବେନି। ଦେଖନ୍ତୁ, ମଇଦା ଚକଟାଟି ଆମର ହୋଇଗଲା। କିଛି ସମୟ ରଖିଦେବା। ଏବେ ଚାଲନ୍ତୁ ବିସ୍କୁଟ ବନେଇବା। ଆମେ ଡୋଟିକୁ ଦୁଇ ଭାଗ କରି ରଖିଦେଲେ। ଗୋଟେ ଭାଗକୁ ଗୁଣ୍ଡ ମଇଦା ଦେଇ ବା ଶୁଖା ମଇଦା ଦେଇ ବେଲିବା। ବେଶୀ ପତଳା ବେଲିବେନି। ଏବେ ଗୋଟେ ଠିପି ସାହାଯ୍ୟରେ ଆମେ କାଜୁ ସେପ୍ ଦେବା। ଆପଣ ବନେଇ ଦେଖନ୍ତୁ ଫ୍ରେଣ୍ଡ, ବହୁତ ସହଜ। ଆପଣ ଏହାକୁ ଷ୍ଟୋର୍ କରିକି ରଖିପାରିବେ 2 ମାସ ପର୍ଯ୍ୟନ୍ତ। ଏବେ ଏହାକୁ ଛାଣିବା। ତେଲକୁ ଭଲ ଭାବେ ଗରମ କରିବା। ସେଥିରେ ଅଳ୍ପ ଅଳ୍ପ କାଜୁ ବିସ୍କୁଟ ପକାଇ ଛାଣିବା। ମିଡ଼ିୟମ୍ ଆଞ୍ଚରେ ଛାଣିବେ, ନହେଲେ ଭିତରେ କଞ୍ଚା ରହିଯିବ, କ୍ରିସ୍ପି ବନିବନି। ବିସ୍କୁଟଟିକୁ ଆପଣ ଲାଲ ହେବା ପର୍ଯ୍ୟନ୍ତ ଛାଣିବେ। ଦେଖନ୍ତୁ, ବିସ୍କୁଟଟି ଆମର ହୋଇ ଆସିଛି, କାଢ଼ି ନେବା। ବାକି ଥିବା ବିସ୍କୁଟକୁ ଆମେ ଛାଣିବା। ଏହି ବିସ୍କୁଟ ବି ଆମର ହୋଇଗଲା, କାଢ଼ି ନେବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।